ସିଦ୍ଧ ବ୍ରହ୍ମଣ। ସ୍ୱସ୍ତ। ସୁପ୍ରଭାତମ। ମୁଁ ଚିତ୍ରାଙ୍କନ ଗୁରୁଜୀ ସୀମାଞ୍ଚଳ ପଣ୍ଡା। ଆଜି ତୃତୀୟ ଶ୍ରେଣୀର ଚିତ୍ରାଙ୍କନ ବିଷୟରେ ମୁଁ ଏଠାରେ ତୁମମାନଙ୍କୁ ଧାରଣା ଦେବି, ଧ୍ୟାନ ଦେଇ ଦେଖିବ। ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମର ହେଉଛି ଏଇଟା ପ୍ରଥମ କ୍ଲାସ୍ ଚିତ୍ରାଙ୍କନ। ବର୍ତ୍ତମାନଠୁ ଯେଉଁ ଚିତ୍ର ଆରମ୍ଭ ହେବ, ସେଇ ଚିତ୍ର ଆମର ବାର୍ଷିକ ପରୀକ୍ଷାରେ ପଡ଼ିବ। ଆମର ଯେଉଁ ଚିତ୍ରାଙ୍କନ ଖାତା ଅଛି, ଚିତ୍ରାଙ୍କନ ଖାତାରେ ଆମର ଶେଷ ଚିତ୍ର ଥିଲା ଅର୍ଦ୍ଧବାର୍ଷିକ ଗଲା ମୂଳା ଚିତ୍ର। ତମେ ଦେଖୁଛ ସବୁ ମୂଳା ଚିତ୍ର ଯେଉଁ କରିଥିଲି ତମକୁ, ଏଇ ମୂଳା ଚିତ୍ର। ଏଇ ମୂଳା ଚିତ୍ର ପରଠୁ ତାପରେ ଯେଉଁ ଅଛି ପେଜ୍, ସେଇଟା ଆମେ ତାପର ପେଜ୍ରେ ଚିତ୍ର କରିବା। ଆମର ବର୍ତ୍ତମାନ କ'ଣ କରିବା ଆମେ? ଏଇ ଫୁଲକୁଣ୍ଡର ଚିତ୍ର ହବ। ତମେ ବହିରେ ଦେଖିଛ ଫୁଲକୁଣ୍ଡ, ଏ ଯେଉଁ ଫୁଲକୁଣ୍ଡ ଚିତ୍ର, ଏ ଫୁଲକୁଣ୍ଡର ଚିତ୍ର ଆମେ କରିବା ଅଭ୍ୟାସ। ବହିର ଫୁଲକୁଣ୍ଡ ଚିତ୍ର ଅଛି, ଏଇ ଚିତ୍ରଟା ଆଜି ଅଭ୍ୟାସ କରିବା। ଏଇ ଚିତ୍ରଠୁ ଆମର ବାର୍ଷିକ ପରୀକ୍ଷାରେ ଚିତ୍ର ପଡ଼ିବ। ଆମେ ଚିତ୍ର କଲା ସମୟରେ ଧ୍ୟାନ ଦେବା କେମିତି। ଦେଖ, ମୂଳା ଚିତ୍ର କଲା କ'ଣ ଲମ୍ବା କଡ଼େ ଏମିତି କରାଯାଇଥିଲା। ଆମେ ପ୍ରତ୍ୟେକ ଚିତ୍ର କ'ଣ କରୁଛେ? ଏଇଭଳିଆ କରୁଛେ। ଗୋଟେ ଏଇଠି କରୁଛେ, ଗୋଟେ ଏଇପଟେ କରୁଛେ, ଆଉ ଗୋଟେ ଏଇଠି କରୁଛେ। ଆମେ ଡାହାଣ ପଟେ ସବୁବେଳେ ପେଜ୍ର କରିବା। ହେଲେ ଆମେ କଲା ସମୟରେ ବର୍ତ୍ତମାନ ମୂଳା ଚିତ୍ର ଯେମିତି କରିଥିଲେ, ପେଜ୍ ଦୁଇ ଭାଗ କରିଥିଲେ, ମନେ ଅଛି ସମସ୍ତେ? ପେଜ୍ ଦୁଇ ଭାଗ କଲା ପରେ ଏଠୁ ଆମେ କରିଥିଲେ ମୂଳାର କ'ଣ, ଏଠୁ ମୂଳା ଅଂଶ, ମୂଳ, ଏଠୁ ଡାଳ ଅଛି। ଠିକ୍ ସେଇଭଳି ଦେଖ, ଧ୍ୟାନ ଦେବ, ଏଇ ଯେଉଁ କୁଣ୍ଡ ଚିତ୍ର ଅଛି, ଆମେ ମଧ୍ୟ କରିବା ସେମିତି। ତଳ ଅଂଶ ଏଇ ଯେଉଁ ଖାତାରେ ଆମର ଲମ୍ବା କଡ଼େ କରିବା। ଖାତାରେ ଏଭଳି ଲମ୍ବା କଡ଼େ କରିବା, ଏମିତି ଆଡ଼ୁଆ କଡ଼େ କରିବା ନାହିଁ, ଲମ୍ବା କଡ଼େ କରିବା। ଧ୍ୟାନ ଦେଇ ଶୁଣନ୍ତୁ ସମସ୍ତେ, ଲମ୍ବା କଡ଼େ ଆମେ କରିବା। କଲା ସମୟରେ କ'ଣ କରିବା? ଏଇ ଯେଉଁ ମଝି ଅଛି, ଖାତା ଦୁଇ ଭାଗ କଲା ମଝି, ମଝି ଏଇଠି ତଳକୁ କ'ଣ କରିବା? ତଳକୁ କୁଣ୍ଡ ଅଂଶଟା କରିବା, ଉପରକୁ ଗଛ କରିବା। ଫୁଲ କୁଣ୍ଡ, ଫୁଲ କୁଣ୍ଡ ତମେ ଜାଣିଛ, ଫୁଲ କୁଣ୍ଡର ଯୋଉ ଫୁଲ ଗଛ ଅଛି, ଫୁଲ କୁଣ୍ଡର ଚିତ୍ରଟା ଏଇଠୁ ତଳକୁ ହବ ଆଉ ଏଠୁ ଉପରକୁ ହବ କ'ଣ? ଗଛ। ଠିକ, ଆମେ ଆକୁ ଯଦି ମାର୍କ କରି କରିବା, ଅଧାରେ ଲମ୍ବା କଡ଼େ କଲେ, ଅଧାରେ ଚିହ୍ନ ଦେଲେ। ଭିଡ଼ିଓକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, ଶିଶୁମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଧ୍ୟାନ ଦେଇ ଦେଖିବ, ତାପରେ ଚିତ୍ର କରିବ। ଅଧା ଏଇଠୁ ତଳକୁ ଆମେ କରିବା ଫୁଲର କୁଣ୍ଡ ଚିତ୍ର, ଉପରକୁ କରିବା ଗଛ। କେମିତି ଚିତ୍ର ହଉଛି ମୁଁ ଏଠି ବୁଝେଇ ଦଉଛି, ସମସ୍ତେ ଦେଖ। ଆମର ଚିତ୍ର ପେପରଟା ଅଛି। ଚିତ୍ର ପେପର ଏଇଠୁ ପେପରଟା ଏତିକି ପେପର ଭିତରେ ଅଛି ଆମର। ଆର ଅଧା ନେବା, ଅଧାଠୁ ତଳକୁ ଆମେ କଣ କରିବା? ବର୍ତ୍ତମାନ କଣ କରିବା? ଆମେ ଏଠୁ 8 ସେମି, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, ଉପରକୁ 8, ତଳକୁ ମଧ୍ୟ 8 ସେମି ରହିବ। 1, 2, 3, 4, 5, 6, 7, 8, ଆମର 16 ସେମି ଭିତରେ ହବ। ଏଠି ଆମେ କଣ କଲେ ଦେଖ, ଧ୍ୟାନ ଦିଅ, 8 ସେମି ଦୈର୍ଘ୍ୟର ଗୋଟିଏ ଗାର। କେତେ? 8 ସେମି। ଆର ଦୈର୍ଘ୍ୟ କେତେ? 8 ସେମି। ଆମ ସ୍କେଲରେ କଣ କରିବା? 8 ସେମି ଦୈର୍ଘ୍ୟର ଗାର ଟାଣିବା। ଦେଖୁଛ ସମସ୍ତେ? 0, 1, 2, 3, 4, 5, 6, 7, 8। ଆମେ କଣ କରିବା? 8 ସେମି ଦୈର୍ଘ୍ୟର ଗାର କାଟିବା। 0 ଠାରୁ 8 ସେମି ଦୈର୍ଘ୍ୟ। ଇଏ ମଧ୍ୟ ଏପଟେ କଣ କରିବା ଆମେ? ଏଇ 8 ସେମି ଦୈର୍ଘ୍ୟର ଗାର। ଏପଟେ ମଧ୍ୟ କଣ କରିବା? ଧ୍ୟାନ ଦେଇ ଦେଖ, 8 ସେମି ଦୈର୍ଘ୍ୟର ଗାର। ଏପଟେ ତଳେ ମଧ୍ୟ 8 ସେମି ଦୈର୍ଘ୍ୟର ଗାର। ହେଲା? କେତେ ସେମି ଇଏ? 8 ସେମି, 8 ସେମି, 8 ସେମି, 8 ସେମି। କଣ ହେଲା ଇଏ? ଏ ଯୋଉ 8 ସେମି 8 ସେମି କରୁଛେ, 8 ସେମି, ଇଏ 8 ସେମି, ଇଏ 8 ସେମି, ଇଏ 8 ସେମି, ଇଏ 8 ସେମି। କଣ ହେଲା ଏଇଟା? କହିପାରିବ ତମେ କେହି? କିଏ ଶିଶୁମାନେ କହିପାରିବ କଣ ହେଲା ଏଟା? ଏଇଟା ହେଲା କଣ? ଗୋଟିଏ ବର୍ଗ କ୍ଷେତ୍ର। ଯେଉଁ କ୍ଷେତ୍ର, ଚତୁର୍ଭୁଜ କ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ଥାଏ। ଏ ବାହୁ ଯେତିକି ଅଛି, ଏ ବାହୁ ସେତିକି ଅଛି, ଏ ବାହୁ ସେତିକି ଅଛି, ଏ ବାହୁ ସେତିକି ଅଛି, ତାକୁ କୁହାଯାଏ କଣ? ବର୍ଗ କ୍ଷେତ୍ର କୁହାଯାଏ। ଆମେ ଯେତେ ଚିତ୍ର ଅଛି ଆମେ କରୁଛେ, ସବୁ ବୃତ୍ତ ଆଉ ବର୍ଗ କ୍ଷେତ୍ରକୁ ନେଇକରି, ଆୟତ କ୍ଷେତ୍ରକୁ ନେଇକରି ଚିତ୍ର କରୁଛେ। ଏବେ ଆମେ କଣ କରିବା ଏଠି? ଜାଣିଲ କେତେ ନେଇଛେ ସବୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ? 8, 8, 8, 8। ବର୍ତ୍ତମାନ ଆମେ କଣ କରିବା? ଧ୍ୟାନ ଦେଇ ଦେଖ ସମସ୍ତେ। ଏଇଠୁ ଯଦି 8 ସେମି ହେଲା, ଏଇଠୁ ମଧ୍ୟ ଆମେ 8 ସେମି କଣ କରିବା? ଗଛର ଡାଳ ପତ୍ର ଆମେ ସବୁ କରିବା। 1, 2, 3, 4, 5, 6, 7, 8, ଏ ଭିତରେ ରହିବ। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଏଇଠୁ 8 ସେମି, ଏଇଠୁ କଣ କରିବା? 2 ସେମି ଆମେ ନେବା। ଏଇଠୁ 2 ସେମି, 2 ସମସ୍ତେ ଜାଣିଛ। ଏଇଟା ହେଲା କଣ? 0, 1, 2, 2 ସେମି। 0ଠୁ ଏଠି 2 ସେମି। ଏଇ 2 ସେମି ଆମେ ଚିହ୍ନ ଦେବା। ହେଲେ ଏଇଠି ଏପଟେ ମଧ୍ୟ ଆମେ 2 ସେମି। ଆକୁ କଣ କଲେ? ଗାର ଉପର ପଟୁ ଧ୍ୟାନ ଦେଇ ଦେଖ। ଉପର ପଟୁ କଣ କଲେ? 2 ସେମି ଦୈର୍ଘ୍ୟର। ଏଇଠି କେତେ? 2 ସେମି ହେଲା। ଏପଟେ 2 ସେମି। ମନେ ହେଲା? କେତେ ନେଲେ? 2 ସେମି। 2 ସେମି ଦୈର୍ଘ୍ୟର ଆମେ ଏଠି କଣ କଲେ? ଗାର ଦେଲେ। ଏଇଟା 2 ସେମି। ଠିକ ତଳେ ମଧ୍ୟ ସେମିତି ଆମେ କଣ କରିବା? ଏଇଠି ଏକ ଅଧେ, ଇଏ 1 ସେମି ହେଲା, ଇଏ ଆଉ ଅଧେ। ଏଠି ଏକ ଅଧେ ସେମି କଣ କରିବା ଆମେ? ଗାର ଏକ ଅଧେ ସେମି ଭିତରେ ତଳୁ ହେଲା। ଧ୍ୟାନ ଦେଲ? ତଳୁ ଏକ ଅଧେ ଗଲା, ଉପରୁ କେତେ ଗଲା? 2 ସେମି। ବର୍ତ୍ତମାନ ଆମେ କଣ କରିବା ଦେଖ, ଧ୍ୟାନ ଦିଅ। ଏଇଟା ହେଲା ପରେ ଆମେ ଏଇପଟୁ 1 ସେମି ବଢେଇବା, ଏଇପଟୁ 1 ସେମି ବଢେଇବା, 1 ସେମି ଲେଖେ ବଢେଇବା ପ୍ରତ୍ୟେକ ଦିଗ। କେତେ ବଢେଇଲେ? 1 ସେମି ହେଲା। ଧ୍ୟାନ ଦେଲ? କେତେ ବଢିଲା? 1 ସେମି ବଢିଲା। କେତେ ବଢିଲା? 1 ସେମି। ଭିଡ଼ିଓଟି ଯଦି ଧ୍ୟାନ ଦେଇ ଦେଖିବ, ବୁଝିପାରିବ। ଏପଟେ ମଧ୍ୟ ବଢିଲା 1 ସେମି। ବାରମ୍ବାର ଦେଖିଲେ ଭିଡ଼ିଓକୁ ବୁଝା ପଡ଼ିବ। ହେଲା? ଦେଖ, ଅର୍ଦ୍ଧବାର୍ଷିକ ପରୀକ୍ଷା ପରର ଏ ହେଉଛି ପ୍ରଥମ ଚିତ୍ର। ଏଇଠୁ ପଡ଼ିବ ଆମର ବାର୍ଷିକ ପରୀକ୍ଷାରେ ଚିତ୍ର ପଡ଼ିବ, ଆମେ ଅଭ୍ୟାସ କରିବା। 1 ସେମି ଏଠି ବଢ଼ିଲେ, ଏଇଠି 1 ସେମି ବଢ଼ିଲେ ଏକ। ବର୍ତ୍ତମାନ ଦେଖ କଣ କରିବା ଆମେ? ଆକୁ ଆକୁ ଯୋଗ କରିବା। ଏଇ କର୍ଣ୍ଣରକୁ ଏଇଠି ଯୋଗ କରିବା। ମନେ ହେଲା? ବର୍ତ୍ତମାନ ଏଇ କର୍ଣ୍ଣରକୁ ଏଠି ଯୋଗ କରିବା। ବୁଝିପାରିଲ? ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର ଯୋଗ କରିବା। ବର୍ତ୍ତମାନ ଆଉ କଣ କରିବା ଆମେ? ନା, ଏଇଠୁ 1 ସେମି ଆମେ କାଟିବା। ତଳ ପଟର ସବୁ ଦେଖ। ଏଇଠୁ 1 ସେମି, ଏଇଠୁ 1 ସେମି, ଏଇଠୁ 1 ସେମି, କେତେ? 1 ସେମି କଣ କରିବା? କାଟିକି ଚିହ୍ନ ଦେବା। ଦେଖ, ଏଠି 1 ସେମି ଚିହ୍ନ ଦେଲି, ଏଇପଟେ ମଧ୍ୟ ସେମିତି 1 ସେମି ଚିହ୍ନ। ସମସ୍ତେ ଧ୍ୟାନ ଦେଲେ ବୁଝିପାରିବ ସମସ୍ତେ। କେତେ ହେଲା ନା 1 ସେମି ଚିହ୍ନ, ଏଠି 1 ସେମି ଚିହ୍ନ ଦେଲି। ବୁଝିପାରିଲେ ସମସ୍ତେ? ଏଇଠୁ 1 ସେମି, ଏପଟୁ ମଧ୍ୟ 1 ସେମି ଆମେ ଚିହ୍ନ ଦେଲୁ। ବର୍ତ୍ତମାନ ଏଇ ଚିହ୍ନକୁ ଏଇଠି କଣ କରିବା ନା ଏଇଟା 1 ସେମି ଅଛି, ଆର ଅଧା ସେମି। ଏଇଠି ଆମର 1 ସେମି ଅଛି, ଆର ଅଧା ସେମି। ଅଧା ସେମିରେ କଣ କଲେ ଆମେ ଚିହ୍ନ ଦେଲୁ। ଚିହ୍ନ ଦେଇ କଣ କରିବା? ଏଠି ଆଗକୁ ଗାରଟି ସଂଯୋଗ କରିବା। ବୁଝିପାରିଲ? ଆକୁ ଏଠି ଗାର ସଂଯୋଗ କଲେ, ଏଇଠି ମଧ୍ୟ ଆମେ କଣ କଲେ? ଗାର ସଂଯୋଗ କଲେ। କେବଳ ସ୍କେଲ ଦ୍ୱାରା କରିବା ଆମେ, ବୁଝିପାରୁଛ? ଏଇଠୁ ଏଠିକି ସଂଯୋଗ କଲେ, ଏଇଠୁ ଏଠିକି ଆମେ ସଂଯୋଗ କଲେ। ତାପରେ କଣ କରିବା ନା ଏଇଠୁ ଏଇଠିକି ସଂଯୋଗ କରିବା, ଏଇଠୁ ଏଇଠିକି ସଂଯୋଗ କରିବା। କର୍ଣ୍ଣରୁ ସ୍କେଲ ମାଧ୍ୟମରେ ଆମେ ସଂଯୋଗ କରୁଛେ। ଧ୍ୟାନ ଦେଇ ଦେଖିଲ? ବର୍ତ୍ତମାନ ଆମେ ଏଇଟା ବୁଝିପାରିଲେ। ଆମେ କଣ କରିବା ଦେଖ, ଧ୍ୟାନ ଦିଅ। ବର୍ତ୍ତମାନ ଆମେ ଯୋଉ ଅଛି ଏଇ ଗାର ସବୁ ଲିଭିଦେଲେ। ପ୍ରଥମେ ହାଲକାରେ କରିଛେ ଏଗୁଡ଼ାକ ସବୁ, ପ୍ରଥମେ ହାଲକାରେ କରିବାକୁ ପଡ଼ିବ। ଏଇଠି ଗାର ଲିଭିଲେ, ଧ୍ୟାନ ଦେଇ ବୁଝିପାରିବ ଭଲ ଭାବେ। ଏଇଠି ଏଗୁଡ଼ାକ ଆମେ ଲିଭିଲେ, ଏଗୁଡ଼ା ଆମେ ହେଲା। ବର୍ତ୍ତମାନ କଣ ହବ ତମେ ବୁଝିପାରୁଥିବ। ଏସବୁ ଲେଖିଛ ଯୋଉ, ବର୍ତ୍ତମାନ ଲିଭେଇ ଦଉଛି, କିନ୍ତୁ ତମ ଭିଡ଼ିଓରେ ଅଛି, ଦେଖିକିରି ବୁଝିପାରିବ। ଏସବୁ ବ୍ଲାକବୋର୍ଡରେ ଯାହା ଲେଖିଛି, ବର୍ତ୍ତମାନ କଣ କଲି? ଲିଭେଇଦେଲି। ତମେ ଭିଡ଼ିଓଟି ଦେଖିଲେ ମଧ୍ୟ ବୁଝିପାରିବ। ହେଲା। ବର୍ତ୍ତମାନ କଣ ହେଲା ଦେଖ, ଧ୍ୟାନ ଦିଅ। ଆଉ ସେ ବର୍ଗକ୍ଷେତ୍ର ଅଛି କି ଚାରି କୋଣିଆଟା? ନାଇଁ। ବର୍ତ୍ତମାନ କଣ ହେଲା? ଗୋଟେ କୁଣ୍ଡ ଭଳିଆ ଦିଶୁଛି ନା ନାହିଁ? ତାପରେ ଆମ ପାଖରେ ଏଇଠୁ ଟିକେ, ଏଇଠୁ ହାଫ ସେମି, ଏଇଠୁ ହାଫ ସେମି, ଏଇଠୁ ହାଫ ସେମି ଚାରିପଟେ ଆମେ ଦେବା, ମାନେ କୁଣ୍ଡଟା ଭିତରେ ଯୋଉ ମାଟି ରହିବାର ଦେଖାଯିବ। ହେଲା, ଧ୍ୟାନ ଦିଅ। ଏଇଠି ଏଭଳି, ଏଇଠି ମଧ୍ୟ ସେମିତି, ଏପଟେ ମଧ୍ୟ। ହେଲା। ଦେଖ, ଏଠି କଣ ହେଲା ନା ଡବଲ ଗାର ପଡ଼ିଲା। ଏଇଠି କଣ ରହିବ? ମାଟି। ଏଠି ମାଟି ରହିଲା, ଏଇଟା ସିମେଣ୍ଟର ଏଇଟା ଖାଲୁଆ ଅଂଶ। ବର୍ତ୍ତମାନ ଦେଖ, ଏଇଠି ଅଛି ଛୋଟ ଟିକେ ସରୁ ହେଇକି ଆସିଛି। ଏଇଠି ଆମେ କଣ କରିବା? ସବୁ ଡବଲ ଗାର ଟିକେ ଟିକେ ଦେବା। ହେଲା। ଏଇଠି ଆଉ ଟିକେ 1 ସେମି ଛାଡ଼ିକିରି ଏଠି ଗୋଟେ ଗାର ଦେବା। ଆଉ ଟିକେ ଛାଡ଼ିକିରି ଆମେ ଆଉ ଥରେ ଗାର ଦେବା। ଇଏ କଣ? ଏଟା ଡବଲ ଗାର ଆମେ ଦଉଛୁ। ଧ୍ୟାନ ଦେଇ ବୁଝିପାରିଲେ ସମସ୍ତେ? ଏଠି ଡବଲ ଗାର ଦେଲେ, ଏଠି ଆଉ ଗୋଟେ ଗାର ଦେଲେ, ଟିକେ ଛାଡ଼ିକି, ମାନେ 1 2 ସେମି ଛାଡ଼ିକିରି ଏ ମଧ୍ୟ ଡବଲ ଆମେ ଦେବା। ଏହା କଣ କରିବା ପାଇଁ ଦଉଛୁ ଆମେ? ସୁନ୍ଦର ଦିଶିବା ପାଇଁ, ଡିଜାଇନ କରିବା ପାଇଁ। ଏଠି କଣ କଲେ? ଏମିତି ତ୍ରିଭୁଜ ଭଳି ଏମିତି। ଧ୍ୟାନ ଦେଇ ଦେଖ, ଏଭଳି କଣ କରୁଛେ? ତ୍ରିଭୁଜ ଭଳି ଆମେ ପତାକା ଦେଖୁଛେ, ଗୋଜିଆ ଗୋଜିଆ ହେଇଥାଉଛି, ସେମିତି କରୁଛୁ। ଏଠି ଛୋଟିଆ ଗୋଲ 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 ଗୋଟେ କଲେ। ସମସ୍ତେ ବୁଝିପାରିଲ ଏଠି କଣ ହେଲା? ତାପରେ ଏଠି ଆଉ ଗୋଟେ ଡିଜାଇନ ଆମେ ମଧ୍ୟ କରିପାରିବା। ଏଠି ଗୋଲ ଗୋଲ କରିପାରିବା ମଧ୍ୟ, ଯାହାହେଲେ ଆମେ ଡିଜାଇନ ଏଇଭଳିଆ କରିବା। ହେଲା। ଏଠି ଆମେ ଏଇଭଳି ମଧ୍ୟ ଏମିତି ଯୋଉଠି କରିବା ଆମେ ସେଇଟା ସବୁ ସମାନ ଭାବେ କରିବାର ଅଛି। ହେଲା, ବୁଝିପାରିଲ? ବର୍ତ୍ତମାନ କଣ ହେଲା? ଗୋଟେ କୁଣ୍ଡ ଭଳି ଦେଖାଗଲା।
କଣ ଆମର ଯୋଉ ଥିଲା କଣ ଆୟତକ୍ଷେତ୍ର, ଚତୁର୍ଭୁଜ, ବର୍ଗକ୍ଷେତ୍ର ଥିଲା। ବର୍ଗକ୍ଷେତ୍ର ବର୍ତ୍ତମାନ କଣ ହେଇଛି ନା ଆମର ଗୋଟେ କୁଣ୍ଡ ଭଳି ଦେଖାଯାଉଛି। ହେଲେ ଆମେ ଏଇଠୁ କଣ କରିବା? 8 ସେମି ପର୍ଯ୍ୟନ୍ତ ଯିବା। ଏଇଠୁ 8 ସେମି ପର୍ଯ୍ୟନ୍ତ ଆମେ ଏଇଟା ଲମ୍ବା ହେବ। ହେଲେ ଆମେ କଣ କରିବା? ଏଠି ଗଛ କରିବା। ଗଛ କଣ କଲେ? ଫୁଲ ଗଛ କଲା ସମୟରେ ଧ୍ୟାନ ଦେବା। ଏଠି କଣ ହବ ନା ଗୋଟିଏ ମଝି ଏଇଟା, ଇଏ ଗୋଟେ ହେଲା, ତିନିଟା ଆମେ କରିବା। ଏଠି କଣ କଲେ? ସିଧା ଗାର ଦେଲେ। ହେଲା, ବୁଝିପାରିଲେ ସମସ୍ତେ? ତାପରେ ଏଇଠୁ ଆଉ ଗୋଟେ ଗାର ଦେଲେ, ଇଆଡୁ ଟିକେ ଦେବା ଗାର, ମାନେ ତେରଛେଇକି ଟିକେ ଦେବା ଗାର, କାରଣ ଗଛର ଇଏଟା ଧରା ପଡ଼ିବ। ତାପରେ ଏଇଠୁ କଣ କରିବା ଆମେ? ଏଇଭଳିଆ ଆମେ ଗାର ଦେବା। ଧ୍ୟାନ ଦିଅ, ଏଠି କଲା ସମୟରେ ଆମେ ଏଇ ଯୋଉ ମଝିରେ ଅଛି ଦିଟା ଗାର ଦଉଛେ ଆମେ, ଏ ମଝିର ଆର ପଟେ ଏଇଟା ଦେଖାଯିବ ନାହିଁ। ତେଣୁ ଆକୁ ଧ୍ୟାନ ଦେଇକି କରିବା, ଏଇଟା ଲିଭେଇବା। ହେଲା, ଏଇଟା ମାନେ ଧ୍ୟାନ ଦିଅ। ଏଠି କଣ କରାହଉଛି? ଆମେ ଲିଭା ହଉଛି, କାରଣ ଗଛର ଏଇଟା ଯୋଉ ଅଛି, ଗଛର ଡାଳଟା ଏପଟେ ଯଦି ରହିଗଲା, କୁଣ୍ଡର ଆର ପଟେ ସିମେଣ୍ଟଟା ଦେଖାଯିବ କି? କିନ୍ତୁ ଏଠି ପିଲାମାନେ ଧ୍ୟାନ ଦେଇ କରିବେନି। ଏଇଟା ସାମାନ୍ୟ ଭୁଲ ଯାକ। ଏଇଟା ପ୍ରତି ସମୟରେ ଏଇଟା ଗୋଟେ କଣ ହେଲା, ଘାସ ଗଛ ଟାଇପର ଦେଖାଯାଉଛି ସବୁ, ବା ଗୋଟେ ଗୋଟେ ଗଛ ହେଲା, ମାଟି ଅଛି ଏଠି। ବର୍ତ୍ତମାନ କଣ କରିବା ଆମେ? ଏଇଠି ଗୋଟେ ଫୁଲ, ଏଇଠି ଗୋଟେ ଫୁଲ, ଏଇଠି ଗୋଟେ ଫୁଲ ଆମେ କରିବା। କଣ କରିବା? ଆମ ଘରେ ପଇସା ଥିବ, ପଇସା ଆମର ଯୋଉ ପଇସା ଥିବ, ପଇସାକୁ ପକେଇକିରି ବା ଆମେ ଦେଖୁଛ, ଏଇଟା ଗୋଟେ କଣ ଗୋଟେ ରାଉଣ୍ଡଟେ ଅଛି। ଏଇ ଗୋଟେ ରାଉଣ୍ଡଟା ଦେଖୁଛ ନା? ରାଉଣ୍ଡର ଚାରିପଟେ ଟଙ୍କାଟେ ବା 50 ପଇସା ଯୋଉ ଅଛି ଆମର, ତାକୁ ପକେଇକିରି ଚାରିପଟେ କଣ କରିବା? ଗୋଲ। ଚାରିପଟେ କଣ କରିବା? ଗୋଲ। ଚାରିପଟେ ଗୋଲ କରିବା। ଏଇଠି ମଧ୍ୟ ସେମିତି ଗୋଟେ ଗୋଲ କଲେ। ଏଇଠି ମଧ୍ୟ ସେମିତି ଗୋଟେ ଗୋଲ କଲେ। ହେଲା, ବୁଝିପାରିଲ ସମସ୍ତେ? ଏଇଠି ଗୋଟେ ଗୋଲ, ଏଇଟା ଗୋଟେ ଗୋଲ, ତିନିଟା ଗୋଲ କଲେ। ଆମେ ଯୋଉ କରୁଛେ ଏଇ ସମୟରେ ଦେଖ, ଧ୍ୟାନ ଦେବା। ଏଠି ଟିକେ ଲମ୍ବା ହେଇଛି ଏଇଟା, ଏଠି କରୁଛି। ହେଲା, ଏ ଗୋଲ କଲା ପରେ ଏଇଠି କଣ କରିବା ଆମେ? ଏଇଠୁ ପତ୍ରଟା ଏଇଟା ଟିକେ ଉପରକୁ କରିବା। ପତ୍ରଟା ଏଇଠି କଲେ ଆମର ଠିକ ହେଲା, ଗାର ଦେଇଦେବା। ହେଲା, ଏଇଠି ଗାର ଦେଲେ। ଏଇଠି ଆମେ ଗାର ଦଉଛେ, ଏଇ ଗାରଟା କଲେ ଏଇଠି ଦେବା, କାରଣ ଏଇଠି ଯଦି ଦେବା କଞ୍ଜେଷ୍ଟେଡ ହବ। ତେଣୁ କଣ କରିବା? ଗାରଟା ଏଇଠି ଆମେ ଦେବା ଦ୍ୱାରା କଣ ହବ ନା ପତ୍ରଟା ଆମେ ବଡ଼ କରି କରିପାରିବା। ଏଇଟା ମଧ୍ୟ ଆମେ କଣ କରିବା? ଏଇଠୁ ଏପର୍ଯ୍ୟନ୍ତ ଆମେ, ଆଉ ଏଇଟା ମଧ୍ୟ ଏପଟେ ଆମେ ଏମିତି ଏପଟେ କଞ୍ଜେଷ୍ଟେଡ ହବନି କଥା କଲା ସମୟରେ, ତେଣୁ ଏଇଠି ହେଲା। ଏବେ ଦେଖ, ଆମେ କଣ କରିବା? ଏଇଠୁ ଏଇଭଳି ଅର୍ଦ୍ଧବୃତ୍ତ ଭିତରେ ଆମେ ଆମର ଯୋଉ ଧନୁ ଆକାରରେ ଆମେ ଏଇଟା କରୁଛୁ। ସମସ୍ତେ ଧ୍ୟାନ ଦେଇ ବୁଝିପାରିବ। ଏଇଭଳିଆ ଦେଲେ ଏଇଠି ଧନୁ ଭଳି ଏମିତି ହେଲା, ବକ୍ରରେଖାରେ କଲେ। ଏଇଟା ଯେମିତି କରିଛେ, ଏପଟେ ମଧ୍ୟ ସେମିତି ଆମେ ହେଲା। ଏଠି ଆମେ ଶିରା ପ୍ରଶିରା ଆମେ ଏଇଭଳିଆ କରିବା ପତ୍ର। ହେଲା, ବର୍ତ୍ତମାନ ଆମେ ଏଠି ସମ୍ପୂର୍ଣ୍ଣ କରିକି କରୁଛୁ। ଦେଖ, ଏଠି ଏଇଭଳିଆ ଆମେ କଲେ। ହେଲା, ଏଠି ପତ୍ର ଉଚ୍ଚ କରିକି ପତ୍ର କଲା ସମୟରେ ଧ୍ୟାନ ଦେବ। ଏ ସବୁ କଣ ଦରକାର? ସବୁବେଳେ ଗୋଜିଆ ପଟକୁ ଆସୁଥିବ ଏ ଶିରା ପ୍ରଶିରାଟା। ତମେ କଣ ତଳୁ କରିଦଉଛ, ଭୁଲ ହେଇଯାଉଛି। ଏଇଭଳି ଉପରକୁ ଏଇଟା ହେଲା। ଏ ଯୋଉ ଶିରାଟା ସେ କଣ ଗୋଜିଆ ହେଇକି ଉପରକୁ ଯିବ। ଏଠି ଏଭଳି ଉପରକୁ ହେଲା। ବୁଝିପାରିଲେ ସମସ୍ତେ? ଏପଟେ ସେମିତି ଏପଟେ ମଧ୍ୟ ସେମିତି। ହେଲା। ବର୍ତ୍ତମାନ ଆମେ କଣ କରିବା? ଏ ଯୋଉ ଫୁଲ ଅଛି, ଏଇ ଫୁଲଟା କେମିତି କରିବା ମୁଁ ଦେଖୁଛି। ଫୁଲଟା କରିବା ଆମେ କଣ ନା ବୃତ୍ତଟାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ଏଇ ଯୋଉ ବୃତ୍ତ, ଏଇଟା କଣ ମୁଁ ଏଠି ବୁଝିବା ପାଇଁ କହୁଛି, ଏଠି କରିବନି ହେଲା, ବୁଝିବା ପାଇଁ ଏଠି କରୁଛି। ଦେଖ, ଯଦି ମୁଁ ଏଇଟା ବୁଝିବା ପାଇଁ କହୁଛି, ଏଇଟା କଣ ହଉଛି ନା ବୃତ୍ତଟା ଏଠି ପାଞ୍ଚ ଭାଗ ଆମେ କରୁଛୁ। 1, 2, 3, 1, 2, 3, 4, 5, ଏଇଭଳିଆ ପାଞ୍ଚ ଭାଗ ଭଳିଆ ଆମେ କରିବା। ଦେଖ, ମୁଁ ଏଠି କରୁଛି, ମଝିରେ ଟୋକା ନେଲେ ତାକୁ 1, 2, 3, 4, 5, 2, 3, 4, 5। ଫୁଲର ପ୍ରାୟ ପାଞ୍ଚଟା ପାଖୁଡ଼ା ଥାଉଛି। 1, 2, 3, 4, 5। ଏପଟେ ମଧ୍ୟ ସେମିତି 1, 2, 3, 4, 5। ହେଲା। ଧ୍ୟାନ ଦେଇ ଦେଖ, ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। ଏଇଟା ହେଲା ପରେ ଆମେ କଣ କରିବା? ଆକୁ ଫୁଲ କରିବା। ଏଇ ଯୋଉ ଚାରିପଟେ ଅଛି, ଆମେ ଚାରିପଟେ କଣ କଲେ? ହାଲକାରେ ଆମର ଜଣା ପଡୁଥିବ ଗାରଟା ଟିକେ ଟିକେ ଆମେ କଣ କଲେ? ଲିଭେଇ ଦେଲେ। ଏଇଟା ହାଲକାରେ କରିଥିବା, କାରଣ ସହଜରେ ଲିଭିବ। ତମର ଚିତ୍ର କଲା ସମୟରେ ସ୍ୱଚ୍ଛତା ପାଇଁ ମାର୍କ ଅଛି, ତେଣୁ ଧ୍ୟାନ ଦେଇକିରି ତମେ ଦେଖ। ବର୍ତ୍ତମାନ କଣ କରିବୁ? ମୁଁ ଏଇଭଳି ହେଲା। ଆମେ ଦୁଇ ପ୍ରକାର କରିପାରିବା ଫୁଲ। ସେମିତି କଲେ ହବ, ନହେଲେ ଆମେ ଏ ଯୋଉ ଅଛି ଦେଖ, ପାଞ୍ଚ ଭାଗରେ ଏବେ ଫୁଲ ମଧ୍ୟ ହେଇପାରିବ। ହେଲା, ଏଇଭଳି କରିପାରିବା ଆମେ, ଏଇ ପ୍ରୋସେସରେ ମଧ୍ୟ କରିପାରିବା। ଅନ୍ୟ ପ୍ରୋସେସରେ ଆମେ ଏଠି ଏଭଳି କରିବା। ହେଲା, ଏଠି ମଧ୍ୟ ସେମିତି ଦେଖ, ଧ୍ୟାନ ଦିଅ, ଏଭଳିଆ ରାଉଣ୍ଡ ସେପ୍ କରିକିରି ଆମେ ଫୁଲ କରିପାରିବା। ଆମେ କଲେ ଏଠି ମଧ୍ୟ ସେମିତି ଦେଖ, ଧ୍ୟାନ ଦିଅ। ଏଇ ରାଉଣ୍ଡ ସେପ୍ କରି ଆମେ ଏମିତି ଟିକେ ଟିକେ ହେଲା ପାଞ୍ଚଟା ଲେଖେ। କେତେଟା ପାଖୁଡ଼ା ହେଲା? ପାଞ୍ଚଟା ପାଖୁଡ଼ା ହେଲା। ଏଇଠି କଲେ, ଏଇଠି ଫୁଲ କଲେ, ଏଇଠି ଫୁଲ କଲେ। ଆମେ ଫୁଲରେ ଲାଲ କଲର ଦେବା କୋଉଟା ଫୁଲ ଗୁଡାକ, ଆଉ ପତ୍ରରେ ସବୁଜ ରଙ୍ଗ, ଗ୍ରୀନ ରଙ୍ଗ ଦେବା, ଗାଢ଼ ସବୁଜ ରଙ୍ଗ ବା ଲାଇଟ୍ ଦେବା ଧନିଆ ପତ୍ରରେ। ଏଠି ଆମେ କଣ କରିବା? ମାଟିଆ ରଙ୍ଗ ଦେବା ବା ହଳଦିଆ ରଙ୍ଗ। ଆମେ କୁଣ୍ଡରେ ଯେକୌଣସି ରଙ୍ଗ ଦେଇପାରିବା, ଯେକୌଣସି ରଙ୍ଗ। ଆମେ କୁଣ୍ଡରେ ହଳଦିଆ ଦେଇକରି ମଧ୍ୟ, ଆମେ ଏଠି ଲାଲ ଦେଇକରି ବିଭିନ୍ନ ପ୍ରକାର ମୁଁ ଦେବି ରଙ୍ଗ ଦେଇକରି ଆପଣଙ୍କୁ ଦେଖେଇବି, ସେଟା ସମସ୍ତେ କରିବେ। କଲା ସମୟରେ ପ୍ରଥମେ କଣ କଲ? ଚିତ୍ରଟା ପେନସିଲରେ କରିଦେଲ। କରିଦେଲା ପରେ ପୁରା ସମ୍ପୂର୍ଣ୍ଣ ହେଇଗଲା। ଗୋଟିଏ କଣ ହବ? ପେନସିଲ ଚିତ୍ର ରହିବ, ଆଉ ଗୋଟିଏ ଆମେ କଲର ଚିତ୍ର କରିବା। ଦିଟା ପେଜରେ ଆମେ ଦିଟା ଚିତ୍ର କରିବା। ଏଇଭଳିଆ ଏଇଟା ଗୋଟେ ପେଜ ଅଛି ଚିତ୍ର, ତାପରେ ଆଉ ଗୋଟେ ପେଜ ଦେଖୁଛ, ଏଇଠି ଆଉ ଗୋଟେ ପେଜରେ ଆମେ କରିବା। ଗୋଟେ ପେଜରେ ଏଇଠି କଲେ, ତାପରେ ଆଉ ଗୋଟେ ପେଜରେ ମଧ୍ୟ ଆମେ ଏଇଭଳିଆ କରିବା। ଦୁଇଟା, ଗୋଟେ ପେନସିଲର ଚିତ୍ର କରିବା, ଆଉ ଗୋଟିଏ କ'ଣ କରିବା? ରଙ୍ଗ ଦେବା। ଗୋଟେ ଚିତ୍ର କରିକିରି ଆମେ କ'ଣ କରିବା? ରଙ୍ଗ ଦେବା। ଆଉ ଗୋଟେ ପେନସିଲର ଚିତ୍ର କରିବା। ଏଇଭଳିଆ ଦୁଇଟା ଚିତ୍ର ଆମେ କରିବା। ପେନସିଲରେ କରିକିରି ଆମେ ଛାଡ଼ିଦେବା, ଆଉ ଗୋଟେ ପେନସିଲ ଚିତ୍ରଟା କରିକି ତାପରେ ରଙ୍ଗ ଦେବା। ପେନସିଲରେ କଲା ପରେ ହାଲକାରେ କରିଥିବ, ତାପରେ ବ୍ଲାକ୍ ପେନ୍ରେ ତାକୁ ଯଦି ଗାର ଦେବ ସ୍କେଲରେ ସୁନ୍ଦର ଦେଖାଯିବ। ବ୍ଲାକ୍ ପେନ୍ ହେଲା ପରେ ଟିକେ ଦେଇକିରି ତାପରେ ରଙ୍ଗ ଦେବ, ଭଲ ଦେଖାଯିବ। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ୍ ଏତିକି ରଖୁଛି। ଭାରତ ମାତା କି ଜୟ।